ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ଶନିଦେବ ବକ୍ରି ହେବେ 17 ଜୁନରୁ 4 ନଭେମ୍ବର ଯାଏଁ। ଦେଖନ୍ତୁ, ଶନିଦେବ ଯେବେ ବକ୍ରି ହେଇଥାନ୍ତି, 12ଟି ରାଶିରେ କିଛି ନା କିଛି ଫଳ ପ୍ରଦାନ କରିଥାନ୍ତି ଏବଂ ଶନିଦେବ ଆପଣଙ୍କ ରାଶିରେ ଲଗ୍ନରେ ହିଁ ରହି ବକ୍ରି ହେବେ, ତା ସହ ଆପଣଙ୍କୁ 12ତମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନିଦେବ ବକ୍ରି ହେବା ମାନେ କ'ଣ, ତାହା ପ୍ରଥମେ ଜାଣନ୍ତୁ। ଦେଖନ୍ତୁ, ଶନିଦେବ ବକ୍ରି ହେବା ମାନେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ହେବା, ପୃଥିବୀକୁ ନିକଟତର ହେବା, ସୌରମଣ୍ଡଳରେ ଗ୍ରହ ଗୁଡ଼ାକର ଚଳନ ଧୀର ଗତିର ହେବା, ତାହାକୁ ହିଁ କୁହାଯାଇଥାଏ ବକ୍ରି। କେତେଜଣ ଏହା ମଧ୍ୟ କହିଥାନ୍ତି କି ବକ୍ରି ମାନେ ଉଲ୍ଟିଆ ଚାଲି ଚାଲିଥାନ୍ତି। ଶନିଦେବ କିମ୍ବା ଯେକୌଣସି ଗ୍ରହ ମଧ୍ୟ ବକ୍ରି ହେଇଗଲେ ତ ଏମାନେ ଉଲ୍ଟିଆ ଚାଲୁଛନ୍ତି, ସେଥିପାଇଁ କିଛି ଭଲ ମାନେ ନଥାଏ। କିନ୍ତୁ ଏମିତି ନୁହେଁ, କେତୋଟି ରାଶି ପାଇଁ ରଙ୍କରୁ ରାଜା ମଧ୍ୟ କରିଦେଇଥାନ୍ତି। ତ ଆସନ୍ତୁ ଜାଣିବା, ଏହି ବକ୍ରି ଶନି ଆପଣଙ୍କର ଶନି 7.5ର ଦ୍ୱିତୀୟ ସୋପାନ ପୁଣି ଚାଲିଛି, ତ କ'ଣ ଫଳ ପ୍ରଦାନ କରୁଛନ୍ତି? ପ୍ରଥମେ ତ ମୁଁ ଏଠି କହିବି, ଦୂରଯାତ୍ରାର ଯୋଗ ବନୁଛି। ଏଇ ଯେଉଁ 4 ନଭେମ୍ବର ଭିତରେ ଆପଣ ନିଜ ରିଲେଟିଭଙ୍କ ଘରକୁ ମଧ୍ୟ ଯାଇପାରନ୍ତି କିମ୍ବା ଦେଶ ଛାଡ଼ି ବିଦେଶକୁ ମଧ୍ୟ ଯାଇପାରନ୍ତି। ଯେଉଁ ଦୂରଯାତ୍ରାର ଯୋଗ ବନୁଛି ଏବଂ ଯିବେ ମଧ୍ୟ। ଯଦି ଆପଣ ଏଯାଏଁ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ବଢ଼ିଆ ରହିଛି। ଭଲ ଚାକିରିଟି ମଧ୍ୟ ପାଇବେ, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇବାର ଫୁଲ୍ ସମ୍ଭାବନା ରହିଛି। ଆଉ ଗୋଟେ କଥା, ଖର୍ଚ୍ଚ ଜୋରଦାର ରହିଛି। ନିଜେ ମଧ୍ୟ ଜାଣିପାରିବେନି କି ଏ ହାତକୁ ଟଙ୍କା ଆସିଲା, ସେ ହାତକୁ ମାନେ ଗଲା କୁଆଡ଼େ। ଖର୍ଚ୍ଚର ଲିଷ୍ଟଟା ଆପଣଙ୍କ ଆଖିକୁ ଦେଖାଯିବ ନାହିଁ। ଏମିତିକା ଖର୍ଚ୍ଚ ହେବ, ଅଦ୍ଭୁତ ଖର୍ଚ୍ଚ ଯେଉଁଟା ଆମେ କହିଥାଉ, ଯେଉଁଟା ଖର୍ଚ୍ଚର ମାନେ କ'ଣ ସାମାନ କିଣିଲେ ବି ଜାଣିପାରିବେନି, କିନ୍ତୁ ଏମିତିକା ଖର୍ଚ୍ଚ ମଧ୍ୟ ଜୋରଦାରରେ ରହିଛି। ଏହି ଭିଡ଼ିଓରେ ଆପଣ ଯଦି ଆଗରୁ ବୁଝିଯିବେ ତ ବହୁତ ଭଲ କଥା। ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ଉଚିତ। କେହି ଟଙ୍କା ପଇସା ମାଗୁଛନ୍ତି ତ ସେଇଟା ପ୍ରତି ମଧ୍ୟ ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ। ତା ସହ ନିଜ ଘର ପାଇଁ ବି ଛୋଟ ଛୋଟ କଥାରେ ମଧ୍ୟ ଖର୍ଚ୍ଚ ରହିଛି ହିଁ ରହିଛି। ଏବଂ ଏହି ସମୟ ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ମାନେ ଆପଣଙ୍କୁ ଗୋଡ଼ ପେନ୍, ପାଦ ତଳର ଯେଉଁ ଗଣ୍ଠି ଥାଏ, ସେ ପାଦ ତଳର ଯେଉଁ ଗଣ୍ଠି, ସେଇ ଜାଗାରେ ଆପଣଙ୍କର ପେନ୍ ହେଇପାରେ, କଟ୍ କଟ୍ ନା ସାଉଣ୍ଡ ମଧ୍ୟ ଶୁଭାଯାଇପାରେ। ଆପଣଙ୍କୁ ମାନେ ଟିକେ କମଜୋରି ମଧ୍ୟ ଫିଲ୍ ହେଇପାରେ ଏହି ସମୟରେ। ତା ସହ ଦେଖନ୍ତୁ, ତୃତୀୟ ଘରେ ଦୃଷ୍ଟି ପଡ଼ୁଛି ଶନିଦେବଙ୍କର, ଆପଣଙ୍କ ମନ ଅନ୍ୟମନସ୍କ ରହିବ। ସବୁବେଳେ ସୋସିଆଲ ମିଡ଼ିଆ ସହିତ କନେକ୍ଟ ହେବାକୁ ଆପଣ ଚାହିଁବେ। ଥରେ ମୋବାଇଲ ଧରିଲେ ମାତ୍ର କି ଟାଇମ୍ଟା କେମିତି ପଳେଇ ଯାଉଛି ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏମିତିକା ଆପଣ ସୋସିଆଲ ମିଡ଼ିଆ ପ୍ରତି ଆପଣ ଅଧିକରୁ ଅଧିକ ବିଜି ରହିବେ। ତା ସହ ଅନଲାଇନ୍ କାମରେ ମଧ୍ୟ ଟିକେ କନେକ୍ଟ ହେଇ ରହିବେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯଦି ଆଗରୁ କିଛି ଗଡ଼ବଡ଼ ଚାଲୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇ କଳି ଝଗଡ଼ା ଲାଗି ରହୁଥିଲା କିମ୍ବା ବିନା ମତଲବର ସନ୍ଦେହ ଯାହା ବି ଥିଲା, ସେସବୁ ଦୂର ହେବ। ଆଉ ଗୋଟେ କଥା ଜାଣି ରଖନ୍ତୁ, କୁମ୍ଭ ରାଶି ବେଲେ ଏହି ସମୟରେ ଆପଣଙ୍କର କ୍ୟାରିୟର ବନିବ। ସବୁଠାରୁ ବେଷ୍ଟ କଥା ହେଲା ଆପଣଙ୍କର କ୍ୟାରିୟର ବନିବ। ଆଉ ଏମିତି କ୍ୟାରିୟର ବନିବ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣ ପାଇପାରିବେ, ନିଜର ଡ୍ରିମ୍ ଜବ୍ ମଧ୍ୟ ପାଇପାରିବେ। ନିଜର ସାଲେରୀ ଯେଉଁଟା ଆପଣ ଚାହୁଁଥିଲେ କି ମୋତେ ଏତେ ସାଲେରୀ ମିଳୁ, ମୁଁ ଏମିତିକା ଜବ୍ ଚାହୁଁଛି, ତ ସେମିତିକା ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି ତ ସେଇ ଅନୁସାରେ ଆପଣ ପାଇବେ। ଯେମିତି ବି ହେଉ ଆପଣଙ୍କର କ୍ୟାରିୟର ନିହାତି ବନିବ। ତା ସହ ଆଉ ଗୋଟେ କଥା ଜାଣି ରଖନ୍ତୁ, କୁମ୍ଭ ରାଶି ବେଲେ ଆପଣ ସବୁବେଳେ ପାଷ୍ଟ କଥା ବାରମ୍ବାର ମନକୁ ଆଣିଥାନ୍ତି। ସେଇଟା କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟକୁ ତାଲା ପକେଇଲା ସାଙ୍ଗେ ସମାନ ମଧ୍ୟ ହୋଇଥାଏ। ଏହା ସତ୍ୟ ଅଟେ। ଆପଣ ବାରମ୍ବାର ପୁରୁଣା କଥାକୁ ଭାବିଥାନ୍ତି ମାନେ ଥାନ୍ତି, ସକାଳୁ ଉଠିଲା ମାତ୍ରେ ଆପଣଙ୍କ ମନ ଅନ୍ୟମନସ୍କ ହୋଇଥାଏ। ଏହା ସତ୍ୟ ଅଟେ। ତ ପୁରୁଣା କଥା ଆପଣଙ୍କୁ ମାନେ ଯେତେ ଆପଣ ଭୁଲିଯିବେ, ଯେତେ ଶୀଘ୍ର ଆପଣ ଭୁଲିବେ, ଆପଣଙ୍କ ଭାଗ୍ୟର ତାଲା ସେତିକି ଜଲ୍ଦି ଫିଟିବ। ଭୁଲି ଯାଆନ୍ତୁ ପୁରୁଣା କଥା, ସବୁବେଳେ ନିଜକୁ ଭାବିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କୁମ୍ଭ ରାଶି ହେଲେ ଆପଣଙ୍କୁ ଲାଗୁଛି କି ଆପଣ ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ବକ୍ରି ଶନି ଆପଣଙ୍କ ଲାଇଫ୍ ଚେଞ୍ଜ କରିବେ, ଏହା ମଧ୍ୟ ସତ୍ୟ ଅଟେ। ଆପଣଙ୍କର କ୍ୟାରିୟର ବନିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହିଛି। ବିଦ୍ୟାରେ ସେମାନେ ଆଗେଇବେ।
ଲାଇଫରେ 4 ନଭେମ୍ବର ଭିତରେ ଆପଣ ଚେଞ୍ଜେସ୍ ନିହାତି ଦେଖିବେ। ରଙ୍କର ରାଜା ନ ବନିଲେ ମଧ୍ୟ ନିହାତି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏବଂ ଯେଉଁ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ସେଥିରେ ଆପଣ ଖୁସି ଅନୁଭବ କରିବେ ହିଁ କରିବେ। କାରଣ ଲଗ୍ନରେ ରହିଛନ୍ତି ଶନିଦେବ, ପୁଣି ବକ୍ରି ହେଇଛନ୍ତି, ପୁଣି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ଖାଲି ଏତିକି, ଏ ଯେଉଁ 17 ନଭେମ୍ବରରୁ, ସରି, 17 ଜୁନରୁ 4 ନଭେମ୍ବର ଭିତରେ ଅନ୍ୟ ମନସ୍କ ନ ହୁଅନ୍ତି ଆପଣ। ଅନ୍ୟମନସ୍କ ହେଲେ ମାନେ ଆଉ ଆପଣ କିଛି କରିପାରିବେ ନାହିଁ ଏବଂ ସୋସିଆଲ ମିଡ଼ିଆରୁ ମଧ୍ୟ ଟିକେ ଦୂରେଇ ରହିବା ଉଚିତ। ମାନେ ଦେଖନ୍ତୁ, ଜଣେ ଯଦି କେହି ମେସେଜ କରୁଛନ୍ତି, ସେ ଯଦି ଗୋଟେ ମେସେଜ କରିଦେଲେ ମାନେ ଆପଣ ସାଙ୍ଗେ ସାଙ୍ଗେ ତାପରେ ତାପରେ 10ଟା ମେସେଜ ଯେଉଁ କରିଦିଅନ୍ତି, ସେଥିରେ ନିଜର ହିଁ ଭ୍ୟାଲ୍ୟୁ କମ୍ ହେଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ଏହା ଜାଣି ରଖନ୍ତୁ, ବୁଝନ୍ତୁ କଥାଟାକୁ। ନିଜ କ୍ୟାରିୟର ବନେଇବାର ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ, ତ କ୍ୟାରିୟର ବନାନ୍ତୁ। ଏବଂ ଆଉ ଗୋଟେ କଥା, ଯେଉଁମାନେ ଚାହୁଁଥିଲେ ସନ୍ତାନ ସୁଖ ପାଇଁ, ତାଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ସନ୍ତାନ ସୁଖର ଯୋଗ ବନୁଛି। ଏଇଟା କ୍ୟାରିୟର ବନିବ, ସନ୍ତାନ ସୁଖର ଯୋଗ ବନିବ। ଆପଣଙ୍କ ଲାଇଫରେ ଆପଣ ଚେଞ୍ଜେସ୍ ଦେଖିବାକୁ, ବହୁତ ଚେଞ୍ଜେସ୍ ଦେଖିବାକୁ ପାଇବେ। ତ କ'ଣ କରିବେ କୁମ୍ଭ ରାଶି ବୋଲି କି ସବୁ କିଛି 4 ନଭେମ୍ବର ଭିତରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରଥମେ ତ ଶନିଦେବଙ୍କର ବୀଜ ମନ୍ତ୍ର ଆପଣଙ୍କୁ ନିହାତି ଜପ କରିବାକୁ ପଡ଼ିବ। ଶନିଦେବଙ୍କର ବୀଜ ମନ୍ତ୍ର ହେଲା ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ। ଏବଂ ତା ସହ ହନୁମାନ ଚାଳିଶା ମଧ୍ୟ ନିହାତି ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିଲା କାମ, ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ ଏବଂ ନିଜ ଶରୀରକୁ ମଧ୍ୟ ଟିକେ ଜାଗ୍ରତ ହେଇ ରଖିବା ଉଚିତ। ଦେଖନ୍ତୁ, ବେଶୀ ଚଲାବୁଲା କରନ୍ତୁ ନାହିଁ, କାରଣ ଏବେ ଗୋଡ଼ର ତଳ ଯେଉଁ ପାଦ ଯେଉଁ ଆମେ କହିଥାଉ, ପାଦର ପଛପଟଟା ଆପଣଙ୍କର ପେନ୍ ହେବାର ବହୁତ ସମ୍ଭାବନା ରହିଛି। ଚାଲିଲା ସମୟରେ ଟିକେ ଜାଗ୍ରତ ହେଇ ଚାଲନ୍ତୁ। ଏତେ ମାନେ ନିଜକୁ ବହୁତ କଷ୍ଟ ଦେଇକିନା ଚାଲିବି, ଏମିତି ବି ଭାବନ୍ତୁନି। ଆଉ କ'ଣ କରିବେ, ଯେଉଁ ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେବ। ଦେଖନ୍ତୁ, ଏ ଯେଉଁ ପ୍ରତିକାର ଯାହା ବି ମୁଁ କହିଲି ଆପଣ କରିବେ, ତା ସହ ଲୋକଙ୍କ ସହିତ ଟିକେ କମ୍ ମିଶିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ପର୍ସନାଲ୍ କଥା, ଯେଉଁଟା ଆପଣଙ୍କ ପେଟରେ କୌଣସି କଥା ରହେ ନାହିଁ, ଏହା ମଧ୍ୟ ସତ୍ୟ ଅଟେ। ତ ନିଜର ପର୍ସନାଲ୍ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ। ଆଜି କ'ଣ କରିଲେ କ'ଣ ନାହିଁ, ସାଙ୍ଗେ ସାଙ୍ଗେ ଫୋନ୍ ଧରିକି ଅନ୍ୟକୁ ଯେଉଁ ଆପଣ କହିଦେଇଥାନ୍ତି ବେଳେବେଳେ, ତ ସେସବୁ କହିବା ମଧ୍ୟ ବନ୍ଦ କରନ୍ତୁ। କାରଣ 12ଟି ରାଶିର ଯେଉଁ କଥା କହିବି, 12ଟି ରାଶିରୁ ଆପଣଙ୍କ ରାଶି ଉପରେ ନଜର ଦୋଷ ବହୁତ ଜଲ୍ଦି ପଡ଼ିଥାଏ। ବହୁତ ଜଲ୍ଦି ଆପଣଙ୍କ ରାଶି ଉପରେ ନଜର ଦୋଷ ପଡ଼ିଥାଏ। ତେଣୁ ଜାଗ୍ରତ ହେଇ ରହିବା ଉଚିତ। ନଜର ଦୋଷ ଯୋଗୁଁ କେତେଟା ଜାଗାରେ ଆପଣଙ୍କୁ ସଫଳତା ମିଳିନଥାଏ। ଧନ୍ୟବାଦ।